ଘର ସେ ଲୋକଟା ଆପଣଙ୍କୁ ମିଳିଯିବ।
ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ଆରେ, ଏ ଘର ସେ ଲୋକ ମତେ କେମିତି ମିଳିବ? ଏଇ ଆଲୋକ, ତୋର ସମଞ୍ଜସ କରନା। ଯେତେ ଶୀଘ୍ର ପାରୁଛୁ ମତେ ତାଙ୍କ ପାଖକୁ ନେଇଚାଲ। ଯିଏ ମତେ ଆଖିଦାନ କରି ନିଜେ ଅନ୍ଧ ହେଇଗଲେ, ସେଭଳି ମହାନ ଆତ୍ମାକୁ ଦେଖିବାକୁ ମୋ ପ୍ରାଣ ବ୍ୟାକୁଳ ହେଉଛି। ମତେ ଶୀଘ୍ର ତାଙ୍କ ପାଖକୁ ନେଇଚାଲ।
କଣ ହେଇଛି ବାବା? ତମେ କାହା ପାଖକୁ ଯିବାକୁ ଚାହୁଁଛ?
ମତେ ଆଖିଦାନ କରୁଥିବା ଲୋକ ପାଖକୁ ମୁଁ ଯିବାକୁ ଚାହୁଁଥିଲି, ହେଲେ ଆଲୋକ ମତେ ଏଠିକି ନେଇ ଆସିଲା। ଏ ଆରାଧ୍ୟା, ଆଲୋକ ଗୋଟିଏ ଠିକଣା କହିଲେ ସେ ଆଉ ଗୋଟେ ଠିକଣାରେ ମତେ ଆଣି ପହଞ୍ଚେଇ ଦଉଛି। ଏ ମା, ଚକରେ ମୁଁ ଛୋଟ ହେଇଯିବି।
ନାଇଁ ବାବା, ସେ ଲୋକର ଠିକଣା ମୁଁ କେମିତି ଜାଣିବି?
ତାହେଲେ କାହାକୁ ପଚାରିବି? କିଏ ମତେ କହିବ ସେ ଲୋକର ଠିକଣା?
କେହି କହିପାରିବେନି। ହେଇପାରେ ସେ ଲୋକ ପାଖରେ କିଛି ବାଧ୍ୟ ବାଧକତା ଅଛି, ଯୋଉଥିପାଇଁ ସେ ତ ଦେଖା କରିବା ପାଇଁ ଚାହୁଁନି।
ଆରାଧ୍ୟା,
ତମେ କେମିତି ଠିକଣା ବୁଝୁଛ ବାବା? ସେ ଲୋକର ଗାଁ ନାଁ ଠିକଣା ତମକୁ କିଛି ମିଳିବନି। ତମେ ଏଠୁ ଫେରିଯାଅ ବାବା, ତମେ ଏଠୁ ଫେରିଯାଅ।
ଏ ମା, ତୋ ଆଖି କଣ ହେଇଛି? ହଁ?
ମୁଁ କିଛି କହିପାରିବିନି।
ଏ ତୋତେ ମୋ ରାଣ, ସତ କହ, ସତ କହ, ତୋ ଆଖି କଣ ହେଇଛି?
ମୋ ଆଖି ମୁଁ ଦାନ କରିଦେଇଛି।
କାହାକୁ ଦାନ କରିଛୁ?
ମୋ ଆଖି ମୁଁ ତମକୁ ଦାନ କରିଦେଇଛି।
ଆରାଧ୍ୟା,
ବାବା, ତମେ ଜୀବନରେ ମତେ ଅନେକ କିଛି ଦେଇଛ, ମତେ ପୁଣି ତମକୁ କିଛି ଦେବାର ଅଛି ନା ନାହିଁ? ସେଇଥିପାଇଁ ତମକୁ ଆଖି ଦିଟା ମୁଁ ଦେଇଦେଲି।
ଆରାଧ୍ୟା,
କାହିଁକି ନା ମୋର ତ ଫେରିବାର ସମୟ ଆସିଗଲା ନା।
ଏ ମା, କୁଆଡେ ଫେରିଯିବୁ ତୁ? ଆଲୋ, କାହିଁକି ଏମିତି କଥା କହୁଛୁ?
ବାବା, କୋଉଠିକି ଫେରିଯିବୁ ତୁ?
ହେ ଆରାଧ୍ୟା, ତୁ ଯଦି ମତେ ଟିକେ ଭଲ ପାଉଥାନ୍ତୁ ତାହେଲେ କହ, ତତେ କୁଆଡେ ଫେରିଯିବାକୁ ହବ?
ତମମାନଙ୍କୁ କେମିତି କହିବି ମୋ ଜୀବନର ଶେଷ ଗପ? କେମିତି କହିବି ମୋର ବଞ୍ଚିବାର ନାହିଁ ବୋଲି?
ଆରେ ମା, କଣ ହେଇଛି ତୋ? କଣ ହେଇଛି?
ମତେ ରେୟାର ଟ୍ୟୁମର ହେଇଛି ବାବା। ଅନ୍ଧ ପୂର୍ବରୁ ରେୟାର ଟ୍ୟୁମର। ଏ ରୋଗ ହେଲେ ମଣିଷ ଆଉ ବଞ୍ଚେନି। ମୁଁ କେମିତି ବଞ୍ଚିବି ବାବା? ମୋର ଫେରିବାର ସମୟ ଆସିଗଲା।
କୁଆଡ଼େ ଫେରିଯିବ? କଥା ଦେଇଥିଲ ଦି ଜଣ ସାଙ୍ଗ ହେଇକି ଫେରିବା। ତମେ ଫେରିଗଲେ ମୁଁ ପୁଣି କାହା ସାଙ୍ଗେ ଯିବି? ଯଦି ଉଠିବ ଏ ଘରୁ ଗୋଟାଏ ପକେଇ ଉଠିବ ଆଉ ଗୋଟାଏ ଘରୁ।
ସାଇ, ସାଇ, କଣ ହେଇଛି ତମର? ତୁମ ପାଟିରୁ ରକ୍ତ ବାହାରୁଛି କାହିଁକି?
ମତେ ବ୍ଲଡ କ୍ୟାନ୍ସର।
ହଁ।
ମୃତ୍ୟୁ ଆସି ମୋ କବାଟ ବାଡ଼େଇଲାଣି ସାର୍। ସାର୍, ସାର୍, ସମଝ, ଗୋଟେ ଘରେ ଦିଟା ମୃତ୍ୟୁ। ଜଣେ ଜଣକୁ ଅପେକ୍ଷା କରିଛି ସାଙ୍ଗ ହେଇଯିବା ପାଇଁ କଥା ଦଉ।
ସାଇ,
ବାବା, ମୁଁ ମରିଗଲି ପାପ ମରିଯିବ। ମୋରି ଜନ୍ମଜାତକ ପାଇଁ ତମେ ବାବାଙ୍କୁ ଭୁଲ ବୁଝିଥିଲ ନା? ହେଲେ ମୁଁ ମରିଗଲେ ପାପ ତ ମରିଯିବ, ବାବାଙ୍କୁ ଆଉ କାହିଁ ଆଉଟ ହାଉସରେ ରଖିବ? ତାକୁ ଘରକୁ ନେଇ ଆସିବ ବାବା। ମୋର ଏତିକି କଥା ରଖିବ ବାବା।
ହଁ ମା, ମୁଁ ତୋ କଥା ନିଶ୍ଚୟ ରଖିବି।
ବାବା, ଏ ଆଲୋ, ତମ ପାଇଁ ଜମା ବି କାନ୍ଦନି କି ମନ ଦୁଃଖ କରନି। ବାବା, ତମେ ବି ତମ ମା ମରିଗଲା ବୋଲି କାନ୍ଦନି, କାହିଁକି ନା ମୋର ମରିବାର ଥିଲା। ମୁଁ ଏମିତି ପାପ ଯେ ଚାଲୁ ଚାଲୁ।